ବନ୍ଧୁ, ଆପଣଙ୍କୁ ଦ ଫାର୍ମ ଏଣ୍ଟରପ୍ରାଇଜକୁ ସ୍ୱାଗତ। ଯେମିତି ଆମେ ସବୁପରି ଯେମିତି ଦେଖେଇଲେ, ଲାଷ୍ଟ ଭିଡ଼ିଓରେ ଆମେ ଦେଖେଇଥିଲେ କିପରି ଘାସ ଚାଷ କରିବେ ଏବଂ କିପରି ଖାଇବାକୁ ଦେବେ। ଆଜି ସେ ବାବଦରେ ଆଜି ଆମର କ'ଣ କଟିଂ ହେଉଛି, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଆ ପୂର୍ବରୁ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲେ, ସେଇଥିରେ ଆମେ ଦେଖେଇଥିଲେ କିପରି ହାଇବ୍ରିଡ୍ ନେପିୟର ସହିତ କିପରି ବରଗୁଡ଼ି ଆମେ କଟିଂ କରିଦେଉଛେ। ବର୍ତ୍ତମାନ ଆମର ମକା କଟିଂ ପାଇଁ ରେଡ଼ି ହେଲାଣି। ଦେଖନ୍ତୁ, ମକାର ଚଅଁର ଆସିଗଲାଣି ଏବଂ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି, ଗୋଟେ ମକା ଦେଖାଇବାକୁ ଚାହିଁବି, ମକା କିପରି ଦାନା ବନିବା ଷ୍ଟାର୍ଟ ହେଇଗଲାଣି। ମିଲ୍କିଂ ଷ୍ଟେଜ୍, ବେବି କର୍ଣ୍ଣଠୁ ଉପରେ ଦାନା ବନିବା ଷ୍ଟାର୍ଟ ହେଇଗଲାଣି। ଆମେ ଏଇ ମକାକୁ ମଧ୍ୟ ହାଇବ୍ରିଡ୍ ନେପିୟର ସହିତ ଗ୍ରାଇଣ୍ଡିଙ୍ଗ କରିକି ଖାଇବାକୁ ଦେବା। ଆଚ୍ଛା, ତେଣୁକରି ସିଜନାଲ କ୍ରପ୍ର ଏଇଆ ଆଡଭାଣ୍ଟେଜ ହେଉଛି ମକାରେ, ଏଇଟା ରିଚ୍ ଇନ୍ କାର୍ବୋହାଇଡ୍ରେଟ୍ ଏବଂ ତା ସହିତ ଏନର୍ଜି ଆଉ ଫାଇବରର ସୋର୍ସ ବହୁତ ଅଧିକ ଅଛି। ତେଣୁକରି ମକା ମଧ୍ୟ ନେସେସରି, ଛେଳିମାନଙ୍କର ମକା ପୁରା ଗଛ ସହିତ ନେସେସରି ଖାଇବାକୁ ଦେବା ପାଇଁକା। ତେଣୁକରି ଚାଷୀ ଭାଇମାନଙ୍କୁ ଅନୁରୋଧ, ଯେତେବେଳେ ଛେଳିଙ୍କ ପାଇଁକା ଘାସ ପ୍ରବନ୍ଧନ କରୁଛନ୍ତି, ଗୋଟେ ସନ୍ତୁଳିତ ଆହାର ହିସାବରେ ଯାହା ସିଜନାଲ ଭେରାଇଟି ଆଉ ପେରେନାଲ ଭେରାଇଟି ଅଛି, ବହୁବାର୍ଷିକ ଘାସ ଏବଂ ଯାହା ଋତୁକାଳୀନ ଘାସ ଅଛି, ତାକୁ ମିକ୍ସ କରିକି ଆଉ ଗ୍ରାଇଣ୍ଡିଙ୍ଗ କରିକି ମେସିନରେ, ଚାପ୍ କଟରରେ, ଯେପରି ଆମର ଗ୍ରାଇଣ୍ଡିଙ୍ଗ ହେଉଛି, ଭାଇଙ୍କୁ ବି ଦେଖେଇବେ, ତାକୁ ଖାଇବାକୁ ଦେଲେ ଛେଳିମାନେ ଏଇ ସାଇଜ୍ର, ଦେଖନ୍ତୁ, ମକା ଏଇ ସାଇଜ୍ର ଗ୍ରାଇଣ୍ଡିଙ୍ଗ ହେଇକି ରହିଛି। ଆକୁ ଛେଳି ବହୁତ ଆଗ୍ରହରେ ଖାଉଛନ୍ତି। ଦିଅ ମକା ମଉସା କହୁଛନ୍ତି। ଯେତେବେଳେ ଯେକୌଣସି କ୍ରପ୍ ଆପଣଙ୍କ ପାଖରେ ଆଭେଲେବୁଲ୍ ରହୁଛି, ଆପଣ ସେଇ ହିସାବରେ ଖାଇବାକୁ ଦେବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ ଏବଂ ଚାଷୀ ଭାଇମାନେ, ଦେଖନ୍ତୁ କିପରି ଆମେ ଯେଉଁ ମକା ଏବଂ ହାଇବ୍ରିଡ୍ ନାପିୟରକୁ ଗ୍ରାଇଣ୍ଡିଙ୍ଗ କଲେ, ତାକୁ ଆମେ କେମିତି ଖାଇବାକୁ ଦେଉଛୁ ଏବଂ କେତେ ଆଗ୍ରହରେ ଛେଳି ଖାଉଛନ୍ତି। ଆପଣମାନଙ୍କୁ ଅନୁରୋଧ, ଯଦି ଆପଣ ଏଇଭଳି ବାଲାନ୍ସ ଡାଏଟ୍ ଯଦି ନ ଦେବେ, ତାହେଲେ ଛେଳି ଚାଷ ବିଲକୁଲ କରନ୍ତୁ ନାହିଁ। କାହିଁକିନା ସରକାର ଯେତେ ସବସିଡ଼ି ଦେଲେ ମଧ୍ୟ, ସରକାର ଯେତେ ପ୍ରୋତ୍ସାହନ ଦେଲେ ମଧ୍ୟ, ଆପଣ ବର୍ଷେ 2 ବର୍ଷରୁ ଅଧିକ ଛେଳି ଚାଷରେ ତିଷ୍ଠି ପାରିବେ ନାହିଁ। ଏତଦ୍ୱାରା ବହୁତ ସମସ୍ୟା ହେବ। ତେଣୁକରି ବହୁତ ରିକ୍ୱେଷ୍ଟ ଆପଣମାନଙ୍କୁ ଯେ ସନ୍ତୁଳିତ ଚାରା ବନ୍ଦୋବସ୍ତ କରନ୍ତୁ ଏବଂ କିପରି ଲଗେଇବେ, କେମିତି ଖାଇବାକୁ ଦେବେ, ତାର ପ୍ରପର ସିଡ୍ୟୁଲ୍ ମେଣ୍ଟେନ୍ କରନ୍ତୁ, ତାଲିକା ବନାନ୍ତୁ ଏବଂ ଯଦି ନ ଜାଣିପାରୁଛନ୍ତି, ତାହେଲେ ଆମକୁ ଆମ ଚ୍ୟାନେଲରେ କଣ୍ଟାକ୍ଟ ନମ୍ବର ଅଛି, କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କୁ ସବୁ ପ୍ରକାରର ସହାୟତା ଯୋଗାଇ ଦେବୁ। ଧନ୍ୟବାଦ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣଙ୍କର ଆଖପାଖରେ ଯେକୌଣସି ଚାଷୀ ଭାଇ ଅଛନ୍ତି, ତାଙ୍କୁ ମଧ୍ୟ କୁହନ୍ତୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଏବଂ ରେଗୁଲାରଲି ଭିଡ଼ିଓ ଦେଖିବା ପାଇଁକା ଚ୍ୟାନେଲଟିକୁ ବେଲ୍ ଆଇକନ୍ ମଧ୍ୟ